ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ମୁଁ ମୋର ନୀତି କାମ ସାରି ବାହାରିଲି ବୋରିଂ କାମକୁ ଯିବା ପାଇଁ। ଆସନ୍ତୁ, ବାକି ତକ ଯାହା ରହିଲା କାମରେ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ସାଙ୍ଗମାନେ, ଆମେ ଅଧା ଘଣ୍ଟାର ରାସ୍ତା ଅତିକ୍ରମ କରିସାରିଲା ପରେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲୁ। ଆମର ଏଇଠି ମେସିନ୍ଟି ଏବେ ଯୋଡ଼ାଯୋଡ଼ି ଚାଲିଛି। ଦେଖାଯାଉ, ଆଗ କାମକୁ ପୁଣି ଆମେ ନେଇଯିବୁ ଆପଣଙ୍କୁ ଅଳ୍ପ ସମୟ ଭିତରେ। ତ ଫାଇନାଲି ମେସିନ୍ଟି ଆମର 4 ଫୁଟ ଭିତରକୁ ଚାଲିଯାଇଛି, 10 ଫୁଟ ଗାତ ହେବାର ଅଛି। ଏଇଠି ଆମର ବନ୍ଧୁ ଜଣେ, ସାଙ୍ଗ ଜଣେ ମାଟି କାଢ଼ୁଛନ୍ତି। ଦେଖାଯାଉ, ପୁଣି ଭେଟ ହେବ ଆପଣଙ୍କୁ ଖାଇବା ସମୟରେ। ତ ଦେଖନ୍ତୁ ବନ୍ଧୁ ସାଙ୍ଗମାନେ, ଫାଇନାଲି ଆମର ଗୋଟେ ଗାତ 10 ଫୁଟ ହେଇଯାଇଛି। ମେସିନ୍ଟି ଆମର ଏବେ ଛିଡ଼ା କରିକି ଆଉ ଗୋଟେ ଗାତ, ନୂଆ ଗାତ ଖୋଳିବା ପାଇଁ ଯୋଜନା ଚାଲିଛି। ଦେଖାଯାଉ, ପୁଣି ଦେଖାହେବ ଆଗ ଭିଡ଼ିଓରେ। ଦେଖନ୍ତୁ ସାଙ୍ଗମାନେ, 4ଟା ଗାତ ଆମେ ଫାଇନାଲ୍ କରି ମସଲା ଢାଳି ଦେଇ ଆସିଛୁ। ଏଥର ଆମେ ବସିଛୁ ଖାଇବା ପାଇଁ। ଖାଇସାରିଲା ପରେ ଆଉ ଅବଶିଷ୍ଟ କାମ ଆରମ୍ଭ କରିମୁ। ଭାଇମାନେ ଆମର ବସିକି ଖାଉଛନ୍ତି। ଦେଖାଯାଉ, ଚେଷ୍ଟା ଚଲେଇଛୁ ଗୋଟେ ଦିନ ଭିତରେ କାମ ସାରିବା ପାଇଁ।
3, 4, 5 ପ୍ରକାର ଆଇଟମ୍।
କ'ଣ ହେଉଛି?
5 ପ୍ରକାର ଆଇଟମ୍, ତିନି ଭାଇ ବଇଛୁ, ଖିଆ ଚାଲିଛି। ଆଉ ସବୁ ଘରକୁ ଯାଇଛନ୍ତି, ଖାଇକିରି ଆସିବେ ବାବୁମାନେ, ସେଠୁ ଟିକେ ଦାନା ନେଇକିରି ଆସିବେ, ତାପରେ ଆରମ୍ଭ କରିବୁ। ଆଉ ଜୟ ଜଗନ୍ନାଥ।
ତ ଦେଖନ୍ତୁ ସାଙ୍ଗମାନେ, ଆପଣ ତ ବୋରିଂରେ ଆପଣ ଗାତ ସାଙ୍କସନ୍ ଦେଖିଥିଲେ, ଏଇଠି ଆପଣ ଜାଲି ସାଙ୍କସନ୍ ଦେଖି ନିଅନ୍ତୁ। ଆମର ରେଡ଼ି ହେଉଥିବା ମସଲା ବି ଦେଖି ନିଅନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମର ଗାତ କରା କାମଟି ସରିଯାଇଛି। ମେସିନ୍ଟି ଆମର ଏବେ ଧୁଆ ଧୁଇ ଚାଲିଛି। ପୁଣି ଦେଖାହେବ କାଲି ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।